ତ ଏଇଟା ମୋର ଜୀବନର ଗୋଟେ ଅଙ୍ଗ। ଆଉ ସେଟା ସମୀର ଦେର ବି ଅଙ୍ଗ। ସମୀର ଦେ ବି, ସମୀର ଦେକୁ ଯେଉଁ ହିସାବରେ ପାର୍ଟି ଗୁରୁତ୍ୱ ଦେବାର କଥା, ପାର୍ଟି ଗୁରୁତ୍ୱ ଦେଇନାହିଁ। କଟକରେ ତାର ବିରୁଦ୍ଧରେ ଲୋକ ଲଗାଗଲା ବାରମ୍ବାର। ମୋର ବିରୁଦ୍ଧରେ ଯେମିତି ଆଜି ପର୍ଯ୍ୟନ୍ତ ଲୋକ ଲଗାଯାଏ, ପ୍ରତ୍ୟେକରେ ଲୋକ ଲଗା ହବ। ମୋ ବିରୁଦ୍ଧରେ ଗୋଟେ ଲୋକଟେ ନିଶ୍ଚିତ ଭାବରେ ରହିବ। ଏଇଟା ପାର୍ଟିର ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମ ଚାଲେ, ସମୀର ଦେ ବିରୁଦ୍ଧରେ ଚାଲେ। ତ ସମୀର ଦେକୁ ଯୋଉ ରୋଗ ହେଲା, ମତେ ବି ସେଇ ରୋଗ ହେଲା। ମୁଁ ବଞ୍ଚିଗଲି, ସମୀର ଦେ ମରିଗଲା। ଆମକୁ ଶଳା ଛାଡ଼ିକି ପଳେଇଗଲା। ଏଇଟା ହେଲା ସବୁଠାରୁ ବଡ଼ ଦୁଃଖ। ଆଉ ବିଶେଷ କିଛି ମୁଁ କହିବି ନାହିଁ, ମୋତେ କହିବା ଭଲ ଲାଗୁନି। ଯେଉଁଦିନ ପ୍ରଥମ ଥର ପାଇଁ ଖବର ପାଇଥିଲି, ମୁଁ ସ୍ତବ୍ଧ ହେଇଯାଇଥିଲି। କିଡନୀ ବେମାରୀର ଗୋଟିଏ ବର୍ଷ ପରେ ସାଧାରଣତଃ ଖରାପ ଆଉ ହବା କଥା ନୁହେଁ। କେମିତି ଖରାପ ହେଲା? ଆଦିତ୍ୟ ମାଢ଼ି ଖରାପ ହେଲା, ସମୀର ଦେ ଖରାପ ହେଲା। ଆମେ ତିନି ଜଣ ଯାକ ବିଜେପିରେ ସେମ୍ ରୋଗରେ ଥିଲୁ, ଦି ଜଣ ଖରାପ ହେଇଗଲେ। ହଉ, କ'ଣ ଅଛି ତ ଆଜି ମୁଁ ତାଙ୍କର ଏଇ ଯେଉଁ ଶ୍ରଦ୍ଧାଞ୍ଜଳି ସଭାରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି ଏବଂ ତାକୁ ଅପେକ୍ଷା କରିବା ଲାଗି କହୁଛି। ଆମେ ବି ବହୁତ ଜଲ୍ଦି ତାର ପାଖକୁ ପହଞ୍ଚିବୁ। ଧନ୍ୟବାଦ।